କଳିଙ୍ଗ ସମାଚାର।
ରାଉରକେଲା ଏସ୍ପି ମୁକେଶ କୁମାର ଭାମ କହିଛନ୍ତି ଯେ ରାଉରକେଲା ସହରକୁ ମିନି ଇଣ୍ଡିଆ ସହର ଓ ଲଘୁ ଭାରତ ସହର ଭାବରେ ପରିଚିତ। ସ୍ମାର୍ଟ ସିଟି ରାଉରକେଲା ଶାନ୍ତି ଓ ଭାଇଚାରାର ପ୍ରତୀକ ଅଟେ। ଏହି ସହରରେ ଅନେକ ଭାଷାଭାଷୀର ଲୋକ ବସବାସ କରୁଛନ୍ତି। ନିଜର ପର୍ବପର୍ବାଣୀକୁ ଭାଇଚାରା ରୂପେ ପାଳନ କରିଥାନ୍ତି। ଶାନ୍ତି, ଭାଇଚାରା ଓ ଅନୁଶାସନ ସହିତ ଶ୍ରୀ ରାମନବମୀ ଓ ହନୁମାନ ଜୟନ୍ତୀ ପର୍ବ ସଫଳତାର ସହିତ ପାଳନ କରିବା ଓ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା, ଯାହା ରାଉରକେଲାବାସୀଙ୍କ ସହଯୋଗରୁ ସମ୍ଭବ ହୋଇଛି। ଏଥିପାଇଁ ପୋଲିସ ପ୍ରଶାସନ ଓ ସମସ୍ତ ଆଖଡ଼ା କମିଟିଙ୍କ ସହ ପ୍ରତ୍ୟେକ ସମୁଦାୟର ଲୋକଙ୍କ ସହଯୋଗରେ ସମ୍ଭବ ହୋଇପାରିଛି। ଉଦିତନଗର ଏସ୍ପି କାର୍ଯ୍ୟାଳୟରେ ଆଖଡ଼ା ଶୋଭାଯାତ୍ରାର ସଫଳତା ପାଇଁ ଆୟୋଜିତ ଆଭାର ସମାରୋହରେ ଏସ୍ପି ଉକ୍ତ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ରାଉରକେଲା ଶାନ୍ତି ଓ ଭାଇଚାରା ସହ ଅନୁଶାସନ ପ୍ରିୟ ସହର। ସହରରେ ଶାନ୍ତି ଶୃଙ୍ଖଳା କିପରି ରହିବ, ପୋଲିସ ପ୍ରଶାସନ ସେପାଇଁ ସବୁବେଳେ ଜନତାଙ୍କ ସାଥିରେ ରହିଛି। ଲୋକଙ୍କ ସହାୟତା ପାଇଁ ଏସ୍ପି କାର୍ଯ୍ୟାଳୟ ସବୁବେଳେ ଖୋଲା, କିନ୍ତୁ ସୂଚନା ସଠିକ୍ ହେବା ଆବଶ୍ୟକ। ଆଜି ଉକ୍ତ ବୈଠକରେ ବିଭିନ୍ନ ଆଖଡ଼ା କମିଟିର ପଦାଧିକାରୀଙ୍କ ସହ ରାଉରକେଲା ଇଣ୍ଟିଗ୍ରେସନ ଫୋରମର ସଭ୍ୟମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକରେ ଅତିରିକ୍ତ ଏସ୍ପି, ଡିଏସ୍ପି, ବିଭିନ୍ନ ଥାନାର ଇନ୍ସପେକ୍ଟର ସମେତ ଆଖଡ଼ା କମିଟିର ସତ୍ୟାନନ୍ଦ ମହାନ୍ତି, ବିବେକ ଶ୍ରୀବାସ୍ତବ, ଗଗନ ପଣ୍ଡା, ବୀରେନ ପତି, ଭୀମପତି, ଜସବିନ୍ଦର ସିଂ ଏବଂ ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।